ऐसे नहीं करना चाहिए।
इसका मतलब क्या है?
ऐसे नहीं करना चाहिए।
ରାନୁ ମଣ୍ଡଳକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଲା। ତେବେ ସେତେବେଳେ ଲୋକମାନେ ରାନୁଙ୍କୁ ପ୍ରଶଂସା କରୁଥିଲା ବେଳେ ବର୍ତ୍ତମାନ ନିନ୍ଦା କରୁଛନ୍ତି। କଣ୍ଠ ସୁନ୍ଦର ହେଲେ ବ୍ୟବହାର ସମ୍ପୂର୍ଣ୍ଣ କଦର୍ଯ୍ୟ। ତେବେ ବର୍ତ୍ତମାନ ରାନୁ ମଣ୍ଡଳକୁ ନେଇ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଜଣେ ଫ୍ୟାନ୍ସ ରାନୁଙ୍କ ସହିତ ସେଲ୍ଫି ଉଠାଇବାକୁ ପାଖକୁ ଯିବାରୁ ରାନୁ ତାଙ୍କୁ ଗାଳି ଦେଇ କହିଲେ, "ମୋତେ ଛୁଅନି, ମୁଁ ହେଲି ସେଲିବ୍ରିଟି।" ତେବେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ଲୋକମାନେ ସମ୍ପୂର୍ଣ୍ଣ ଆବାକ ହୋଇ ରହିଯାଉଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓରେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଷ୍ଟେସନ ପ୍ଲାଟଫର୍ମରେ ଗୀତ ଗାଉଥିବା ରାନୁଙ୍କର ଅଚାନକ ଭାଗ୍ୟ ଖୋଲି ଦେଇଥିଲା ସୋସିଆଲ ମିଡିଆ। ତେବେ ଲତାଙ୍କର ଏକ ଗୀତକୁ ରାନୁ ଗାଉଥିବା ସମୟରେ ଜଣେ ଇଞ୍ଜିନିୟର ଏହାକୁ ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଏହାପରେ ରାନୁ ଭାଇରାଲ ହୋଇଯାଇଥିଲେ। ହିମେଶଙ୍କ ସହିତ ଗୀତ ଗାଇବାକୁ ସୁଯୋଗ ପାଇଥିଲେ ରାନୁ ମଣ୍ଡଳ। ଏବେ ରାନୁଙ୍କୁ ନେଇ ଏକ ଫିଲ୍ମ ମଧ୍ୟ ତିଆରି ହେବାକୁ ଯାଉଛି। ତେବେ ରାନୁ ଏକ ସପିଂ ମଲରେ ଜିନିଷ କିଣୁଥିବା ବେଳେ ତାଙ୍କର ଜଣେ ପ୍ରଶଂସକ ରାନୁଙ୍କୁ ଦେଖି ଦୌଡ଼ି ଯାଇଥିଲେ ଗୋଟେ ସେଲ୍ଫି ନେବାକୁ। ରାନୁଙ୍କ ସହିତ ସେଲ୍ଫି ଉଠାଇବାକୁ ନେଇ ରାଗି ଯାଇଥିଲେ ରାନୁ। ତେବେ ପ୍ରଶଂସକ ଜଣଙ୍କୁ ଗାଳି କରିଥିଲେ। ବିଚାରୀ ପ୍ରଶଂସକଙ୍କ ମନ ଦୁଃଖରେ ଫେରି ଯାଇଥିଲେ। କିନ୍ତୁ କେହି ଜଣେ ଏହାକୁ ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ିଦେବା ପରେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ରାନୁ ମଣ୍ଡଳଙ୍କର ଏହି ଭିଡ଼ିଓଟିକୁ ଦେଖିକି ଆପଣମାନେ କ'ଣ ମତ ରଖିବେ ରାନୁଙ୍କୁ ନେଇ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।